ୱେରେ, ଇଜି ମେଥଡରେ କେମିତି ଆପଣ ଏସବୁ କାରବାର କରିପାରିବେ, ଆପଣ ବ୍ୟାଙ୍କକୁ ବି ଟ୍ରାନ୍ସଫର କରିପାରିବେ। ତେଣୁ ଏ ଜାଗାରେ ଇନଭେଷ୍ଟ କରିବା ପାଇଁ ଆଜି ମୋ ମୁହଁ ଖୋଲିଛି ଯେ ଆପଣମାନଙ୍କୁ କହୁଛୁ ବା ଅନ୍ୟମାନଙ୍କୁ କୁହାହଉଛି, ଯଦି ଆପଣଙ୍କର ବହୁତ ବଡ଼ ପଇସା ଇନଭେଷ୍ଟ ନ କରିକି ଆପଣ ଚିନ୍ତା କରିବେ ନା, ମୁଁ କୋରାଲଟାକୁ ଇନଭେଷ୍ଟ କରିଦେବି, ମୁଁ ଏଗେଟଟାକୁ ଇନଭେଷ୍ଟ କରିଦେବି, ମୋତେ କୋରାଲଟାକରେ ଚାରି ଲୋକ ଦେବାକୁ ପଡ଼ିବ। ଏଟା କମ୍ପାନୀ ବା ସିଷ୍ଟମର ନିୟମ। ଏ ସିଷ୍ଟମ ନିୟମ କହୁଛି, ମୋତେ ଦରକାର ୟୁଜର, ମୋତେ ୟୁଜର୍ସ ଆପଣ ଦିଅନ୍ତୁ, ଆପଣ ପଇସା ଇନକମ୍ କରନ୍ତୁ। ମୋତେ ଦରକାର ନାହିଁ ପଇସା, ମୋ ସିଷ୍ଟମକୁ ପଇସା ଆସିବା ଦରକାର ନାହିଁ। ଆପଣଙ୍କର ଗୋଟେ ସିଙ୍ଗଲ ପଇସା ସେଠିକି ଯାଉନାହିଁ, କିନ୍ତୁ ସିଷ୍ଟମର ବହୁତ ଇନକମ୍ ଅଛି। ଏ ଇନକମ୍ ପାର୍ଟ ଉପରେ ଗୋଟେ ମୁଁ କହିବି ତ ନିଶ୍ଚିତ ଭାବରେ ଇନକମ୍ ପାର୍ଟ ଏ ଜାଗାରେ କହିବା ଉଚିତ ନୁହେଁ। ସିଷ୍ଟମର ବହୁତ ପ୍ରକାର ଇନକମ୍ ଅଛି, କିନ୍ତୁ ଆପଣମାନେ ଏଠି ଇନଭେଷ୍ଟ କରନ୍ତୁ। ଇନଭେଷ୍ଟ କଲା ପରେ ସିଷ୍ଟମ ଏ ପ୍ଲାନ୍ ଉପରେ ପୁରା କରିଛି, ଗୁରୁତ୍ୱ ଦେଇଛି। କାହିଁକିନା ଆପଣଙ୍କର ଗୋଟେ ସପିଂ ପୋର୍ଟାଲ ଆସୁଛି, ମାନେ ସପିଂ ପୋର୍ଟାଲରେ କୋଟିଏ ଲୋକ ମିନିମମ୍ ଦରକାର। କୋଟିଏ ଲୋକ ଯଦି ଏ ଜାଗାରେ କି ସିଷ୍ଟମକୁ ମାନିବେ ବା ଜଏନ୍ କରିବେ ବା ଆକ୍ଟିଭେସନ କରିବେ, ଆପଣଙ୍କର ମାକ୍ସିମମ୍ 10% ଲୋକ ଏଠି ସପିଂ କରିବେ କି ନାହିଁ ସନ୍ଦେହ। 10% ଲୋକ ସପିଂ କରିବେ କି ନାହିଁ ସନ୍ଦେହ। ଫିର ବି କାହିଁକିନା ମୁଁ ଏପର୍ଯ୍ୟନ୍ତ ଆମାଜନରେ ସପିଂ କରିନାହିଁ। ହୁଏତ ଆମ ଘରର କିଛି ଆମାଜନ ଏଇସବୁ ଆସିଛି, ମୁଁ ମାନେ ଅନଲାଇନରେ କି ବା କିଛି ସପିଂ ଆଣିନାହିଁ। ତେଣୁକରି ଆମେ ଯେତେବେଳେ ଗୋଟେ ସିଷ୍ଟମରେ ଅଛନ୍ତି, ଆମେ ଯେ ବାଉଣ୍ଡ ଏ ଜାଗାରେ କି ଆମେ କିଛି ଅନଲାଇନରେ ସପିଂ କରିବା ତାହା ମଧ୍ୟ ନୁହେଁ। କିନ୍ତୁ ଏମିତି ନର୍ମାଲି ଆପଣଙ୍କର ସେଇ ଟୋଟାଲ ଟିମ୍ କି ବଢ଼େଇକି ଟିମ୍ କତରୁ ଆପଣ ଟିମ୍ ପରଫର୍ମାନ୍ସ ଆଣିବେ, ଟିମ୍ କତରୁ ଆପଣଙ୍କର ପ୍ରମୋସନ ପଇସା ବି ଆପଣଙ୍କର କିଛି ହିଟ୍ କରିପାରେ। ଆପଣଙ୍କୁ କେହି ସେକେଣ୍ଡ ଲେବୁଲ ଯଦି କୋରାଲ ଅଛନ୍ତି, ଆପଣଙ୍କୁ ହିଟ୍ କରିବ। ଯଦି ଥାର୍ଡ ଲେବୁଲ କେହି ଆପଣଙ୍କର ଓନିକ୍ସ ଅଛନ୍ତି, ଆପଣଙ୍କୁ ମଧ୍ୟ 40 ବି ହିଟ୍ କରିବ। ଯଦି ଫୋର୍ଥ ଲେବୁଲ କେହି ଆପଣଙ୍କର କ୍ୱାର୍ଜ ବନିବାକୁ ଯାଉଛନ୍ତି, ଆପଣଙ୍କୁ 440% ସବୁବେଳେ ହିଟ୍ କରୁଛି ଆପଣଙ୍କୁ ପ୍ରମୋସନ ବା ଅପଗ୍ରେଡେସନ ଇନକମ୍। ସେ ଯେତେବେଳେ ହିଟ୍ କରିବ, ଆପଣ ତା ଦେହରୁ ଆଣିକି ଆପଣ ଅପଗ୍ରେଡେସନ କରିପାରିବେ। କିନ୍ତୁ ସେ ରାସ୍ତା ଆପଣଙ୍କୁ ପୁରାପୁରି ସବାଦରେ ଜାଣିବା ଦରକାର, ମୁଁ ଫ୍ରଣ୍ଟଲାଇନ୍ କେତେ ଦଉଛି, ମୁଁ ଫ୍ରଣ୍ଟଲାଇନ୍ କେତେ ଦେଇଛି। ଏ ଜାଗାରେ ଆପଣ ଗୋଟେ କଥା, ଇଏ ହେଉଛି ନେଭର ଏଣ୍ଡିଂ ସିଷ୍ଟମ। ଆପଣ ଯେତେବେଳେ ଆସିଲେ, ସେତେବେଳେ ଆପଣଙ୍କର କମ ସେ କମ 50-50 ଆପଣଙ୍କ ମନ ଭିତରେ ଡାଉଟ୍ସ ଥିଲା, ଠିକ ଅଛି, ଇଏ ପଳେଇବ କି ରହିବ କି, ମୁଁ ବୁଝେ ଦେଖେ। ଆଜି ଡେଟ୍ରେ ପୁରାପୁରି ଗୋଡ଼ ଥାମକି ପୁରାପୁରି ଆପଣଙ୍କର କେବେ ବି ଆପଣ ମାଇଣ୍ଡରେ ଗୋଟେ ପରସେଣ୍ଟେଜ ଆଉ ଆସିବା ଦରକାର ନାହିଁ ଯେ ଏ ସିଷ୍ଟମ କୁଆଡ଼େ ଯିବ ବା ପଳେଇବ ବା କିଛି ଆଗକୁ ଇଏ ଅପଗ୍ରେଡେସନକୁ ଯାଉନି। ବା ସପିଂ ପୋର୍ଟାଲ ଯେତେବେଳେ ଆପଣଙ୍କର ଆସିଛି, ବର୍ତ୍ତମାନ ଟିମ୍ ଆମେ କହିବା ଟିମ୍ କରନ୍ତୁ, ଆପଣ ମୁଫତରେ କରିଯାଆନ୍ତୁ ଟିମ୍, ଜମା ନୁହେଁ। ଆପଣ ଜଣେ ଲୋକ ଯଦି ଜଏନ୍ କରୁଛନ୍ତି, ଏଠି 55% ଆପଣଙ୍କ ଇନକମ୍ ଇମିଡିଏଟ୍ ଫ୍ରାକ୍ସନ ଅଫ ସେକେଣ୍ଡରେ, ନାନୋ ସେକେଣ୍ଡରେ ଆପଣ ପାଉଛନ୍ତି। କୌଣସି ସିଷ୍ଟମ ଆଜିକା ଡେଟ୍ରେ ନାହିଁ ଆପଣଙ୍କର ନାନୋ ସେକେଣ୍ଡରେ କି ଆପଣଙ୍କର 55% ଆପଣଙ୍କୁ ଇନକମ୍ ଦେବ। ଫିଙ୍ଗର ଟଚ୍, ଆପଣ ମୋବାଇଲ ଉପରେ ଟଚ୍ କରିବା ପୂର୍ବରୁ ବା ଟଚ୍ କରିବେ ଯେତେବେଳେ, ସେଇ ସମୟରେ କି ଆପଣଙ୍କର ଇମିଡିଏଟ୍ ଅଫଲାଇନ୍ ବା ଯେଉଁମାନେ ସିନିୟର ଅଛନ୍ତି ତାଙ୍କ କତିକି ଆପଣଙ୍କର ଇନକମ୍ ପଳେଇ ଯାଉଛି। ଏମିତିକା ସିଷ୍ଟମ ୱାର୍ଲଡର ବିରଳ, କୌଣସି ପ୍ରକାର ଆପଣ ପାଇବେ ନାହିଁ, ଯୋଉଟାକି ସାରା ଦୁନିଆରେ ଏ ପ୍ରକାର ସିଷ୍ଟମ। ତେଣୁ କରିକି ଏ ସିଷ୍ଟମକୁ ଆହୁରି ମଜବୁତ କରିବା ପାଇଁ, ଆହୁରି ପୁରା ତାଗଡ଼ା କରିବା ପାଇଁ, ଆହୁରି ସିକ୍ୟୁରିଟି ସାଇଡକୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣଙ୍କର ସେଭେନ୍ଥ ଲେୟର କ୍ଲାଉଡ ଫ୍ଲେୟାର ଆପଣ ଦେଖୁଥିଲେ। ଆପଣଙ୍କର ଦେଖନ୍ତୁ ଯେ ଆପଣଙ୍କର କ୍ୟାପଚା, ରିକ୍ୟାପଚା, ଆପଣଙ୍କର ଫାୟାରୱାଲ, ଇଏ ବିଭିନ୍ନ ପ୍ରକାର ଆପଣ ଦେଖନ୍ତୁ, ବାରମ୍ବାର ସିଷ୍ଟମ ଯାଉଛି, ପୁଣି ଆସୁଛି, ବନ୍ଦ କରିଦେଉଛି। ଏପର୍ଯ୍ୟନ୍ତ କୌଣସି ସିକ୍ୟୁରିଟି ପାର୍ଟ ଉପରେ କ୍ଲିୟର କ୍ଲାରିଟି ଆସିନାହିଁ। ଆଉ ବି ଆପଣଙ୍କର କ'ଣ ବି ସିଷ୍ଟମ ଦବ ନ ଦବ, ସେ ପ୍ରକାର 10 ତାରିଖ ପୂର୍ବରୁ ପାଇବେ। ତେଣୁକରି ଯେତେବେଳେ ଆପଣଙ୍କ ଟିମ୍ଟା କରିବା ପାଇଁ ଯାଉଛନ୍ତି, ପ୍ରମୋସନ ନିଅନ୍ତୁ, ଗୋଟେ ଜାଗାରେ ଇନଭେଷ୍ଟ କରିକି ଆପଣ ନିଅନ୍ତୁ। ଇନଭେଷ୍ଟମେଣ୍ଟ ଆପଣ କରିକି ଆପଣ ନେଇପାରିବେ ବା ଆପଣଙ୍କର ଯେ କାହାକୁ ନା କାହାକୁ ପ୍ରମୋସନ ଦେଇକି ଆପଣଙ୍କର କିଛି ଲୋକଙ୍କୁ ଆପଣଙ୍କର ମ୍ୟାଟ୍ରିକ୍ସ ପ୍ରଣାଳୀରେ ଯଦି ଆପଣ ଯାଆନ୍ତି, ଆପଣଙ୍କର ପୁରା ଅନାଧୁନିକ କିଛି ନ କରିକି ଆପଣ ଯଦି ମ୍ୟାଟ୍ରିକ୍ସ ପ୍ରଣାଳୀରେ ଯିବେ, ଆପଣଙ୍କର ଯଦି ସିକ୍ସ ମ୍ୟାଟ୍ରିକ୍ସରେ ଯାଉଛନ୍ତି, ଆପଣ ଇମିଡିଏଟ୍ ଆପଣଙ୍କର କ୍ୱାର୍ଜ ଲେବୁଲ ଆଚିଭ୍ କରିଯିବେ। ଯଦି ପ୍ରଥମେ ଛଅ ଜଣ, ତାପରେ ଆପଣଙ୍କର 36 ଜଣ, ଏଇ ପ୍ରକାର ଆପଣ ଯଦି ତିନି ଲେବୁଲ ପର୍ଯ୍ୟନ୍ତ ଆପଣ ଯାଉଛନ୍ତି, ଆପଣଙ୍କ କ୍ୱାର୍ଜ ଲେବୁଲ ମାନେ ଅଟୋମେଟିକ ଆଚିଭମେଣ୍ଟ ହେଇଯାଉଛି। ତେଣୁ ଏ ପ୍ରକାର ଆପଣ କରିପାରିବେ। ତେଣୁ ମୁଁ କାହାରିକି କହିବିନି ଯେ ଆପଣ କୌଣସି ଆପଣ ଜମି ବାଡ଼ି ବିକ୍ରି କରିକି ଆପଣ ଏ ଜାଗାରେ କି ପଇସା ଇନଭେଷ୍ଟ କରନ୍ତୁ, ଜମା ନୁହେଁ। କିନ୍ତୁ ଆପଣ କରିବା ଦରକାର। ମୋତେ ଯଦି ପଲ୍ ପାଇଁ ଏଠି ଅପେକ୍ଷା କରିବାକୁ ପଡ଼ିବ 6 ବର୍ଷ, ମୁଁ କାହିଁକି ଏଠି ଟୋପାଜ ପାଇଁ ଅପେକ୍ଷା କରିବିନି 6 ବର୍ଷ? ମୋତେ କରିବାର ଅଛି। ସେଇ ଅନୁସାରେ ଆପଣ ଦେଖନ୍ତୁ, ଥରେ ଆପଣ ପ୍ରମୋସନ ହେଇଯାଆନ୍ତୁ ସେ ଜାଗାରେ, ଆପଣ ସେ ଜାଗାଟା ଆପଣଙ୍କୁ ଛୋଟ ପଡ଼ିବ।
ଆପଣ ଭାବିବେ ଆପଣ ଆଜି କୋରାଲ ହେଇନାହାନ୍ତି, ଆପଣ ଭାବୁଛନ୍ତି ମୋ ପଲ୍ ଅଛି, କାଲି କୋରାଲ ହେଇଛି, ଗୋଟେ ବଡ଼ ଆଚିଭମେଣ୍ଟ ନେବି, 1 କୋଟି 31 ଲକ୍ଷ ଟଙ୍କା ନେବି, ମୁଁ ସେଟାକୁ ଆଚିଭମେଣ୍ଟ କରିଯିବି। କିନ୍ତୁ ଯେତେବେଳେ ଆପଣ କୋରାଲ ଧରିଯିବେ ନା, ତାପରେ ଆପଣଙ୍କୁ ଆହୁରି ଦେଖାଯିବ ଆଗକୁ ବହୁତ ଲୋକ ବଢିଗଲେଣି, ଆଉ ବ୍ୟାକକୁ ଆପଣ ଅନେଇବେନି। ଆପଣ ଚିନ୍ତା କରିବେ କୋଉ ଦିନ ମୁଁ ଅନିଚ୍ଛା ହେବି, ଇଏ କୋରାଲ ହେଇକି ମତେ ଭଲ ଲାଗୁନି, କୋରାଲ କେତେ ଦିନ ବସିବି। ଏଇ ପ୍ରକାର ଆପଣଙ୍କ ଯୋଉ କ୍ୟୁରିସିଟି ଆପଣଙ୍କର ଧୀରେ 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 ଆଗକୁ ଆଗକୁ ନବ, ଆଉ ନେଲା ପରେ ଆପଣ ସେଇ ଜାଗାରେ ପହଞ୍ଚିଯିବେ ଯୋଉ ଜାଗାରେ ଆପଣଙ୍କୁ ଏକଦମ ଭଲ ଲାଗିବ। ଆଜି ମତେ ଛୋଟ ପଡିଯାଇଛି ଆମେଥିଷ୍ଟ, ଯେ ଆମେଥିଷ୍ଟ ମୋ ଲୋକ ଆମେଥିଷ୍ଟ ହୁଅନ୍ତୁ, ବହୁତ ଲୋକ ହୁଅନ୍ତୁ, ମୁଁ ମୋ ଟୋପାଜ ହୁଏ। ଏ କଥା ମତେ ବି ନିଶ୍ଚିତ ମୋ ହୃଦୟ କହିଲେଣି ମତେ ଆଗକୁ ବି ଟୋପାଜ ବନିବାର ଅଛି, ଆପଣମାନଙ୍କୁ ନେଇକି ବନିବାର ଅଛି। ଆପଣମାନେ ଆସନ୍ତୁ, ସାଙ୍ଗରେ ଆମେ ପ୍ରମୋସନ ନେବା। ଏ ପ୍ରମୋସନ କି ଆପଣଙ୍କର ଯୋଉ କ୍ରାଇଟେରିଆ ଅଛି, କ୍ରାଇଟେରିଆ ଆପଣଙ୍କର 32,89,230 ଟଙ୍କା ଉଠିବା ପାଇଁ ହେଲେ ଆପଣ ଚାରିଟି ଲୋକ ଜଏନିଂ ଦେବେ। ଏ ଯୋଉ ଚାରୋଟି ଲୋକ ଯୋଉ ଜଏନିଂ ଆସିବ, ତା ଦେହରୁ 15 ଡିପି ଲେଖେ ଆପଣ 50 ଡିବି, ଆପଣ 60 ଡିବି ପାଇବେ। 50 ଡିବିରେ ଆପଣ ପ୍ରମୋସନ ନେଇ ନିଅନ୍ତୁ। ଏଇଟା ହଉଛି ଫାଷ୍ଟ ଷ୍ଟେପ୍, ଇଜି ମେଥଡ, ପୁରାପୁରି ଇଜି ୱେରେ ଆପଣ କରିପାରିବେ। ଚାରିଟା ଲୋକ ଜଏନିଂ ହେବେ, ସେମାନେ ପଇସା ଦେବେ, ତାଙ୍କ ପଇସାରେ ଆପଣ 1 କୋଟି 31 ଲକ୍ଷ ଟଙ୍କା ଆଚିଭ କରିବେ। ଆପଣଙ୍କ ଭିତରେ ଆହୁରି 10 ଡିପି ଆପଣଙ୍କ ପାଖରେ ବଳିବ। ଆପଣଙ୍କର ଏଠି 40% ଆପଣଙ୍କର ଯିଏ ସିନିୟର ବା ସେକେଣ୍ଡ ସିନିୟର, ସେକେଣ୍ଡ ଲାଇନ୍ ଲଗି ଯିଏ ଅପଲାଇନ୍, ସିଏ ପାଇଯିବ। ଠିକ ଅଛି, ସିଏ ପାଆନ୍ତୁ, କାହିଁକିନା ଆମ ପାଇଁ ଅପେକ୍ଷା କରିଛନ୍ତି, ତଳ ଲୋକ ଆମକୁ ବି ଦେବେ। ତାପରେ ଆପଣଙ୍କର ଯେତେବେଳେ ଓନିକ୍ସ ଯିବ, ଓନିକ୍ସ ଜାଗାରେ କି ଆପଣଙ୍କର 3 କୋଟି 93 ଲକ୍ଷ ଟଙ୍କା ଆପଣ ପାଇବେ। ସେ ଜାଗାରେ ଦୁଇଟି ଜଏନିଂ ଦେଇ ସାରିଲା ପରେ 100 ଡିପି ଆପଣ ଦେବେ। ତାପରେ ଆପଣ କୁହା ଦୁଇ ଜଣଙ୍କୁ ଜଏନିଂ ଦେବା ସହିତ ଡିପି ଆପଣଙ୍କର ଏ ଜାଗାରେ ଇଏ ଏ ଜାଗାରେ କ୍ରାଇଟେରିଆ ବନୁଛି। ଆପଣ କାହିଁକି କରିବେ ନା, 32 ଲକ୍ଷ ଉଠେଇବା ପାଇଁ ହେଲେ ଆପଣଙ୍କର ଚାରି ଜଣ କରିକି 1 କୋଟି 31 ଲକ୍ଷ ଟଙ୍କା ଉଠେଇବା ପାଇଁ ହେଲେ ଆପଣଙ୍କୁ ନିଶ୍ଚିତ ଭାବେ ଦୁଇ ଜଣ ଦେଇକି 100 ଡିପିରେ ପ୍ରମୋସନ ନେବେ। ଆପଣଙ୍କୁ ତାପରେ ବି ସେଇ ପ୍ରକାର ପର୍ଯ୍ୟାୟକ୍ରମେ ଆପଣଙ୍କ ଯିବେ ରୁବି ପର୍ଯ୍ୟନ୍ତ। ଗୋଟିଏକୁ ଉଠେଇବା ପାଇଁ ଆପଣଙ୍କର କ୍ରାଇଟେରିଆ ବନିବ, ଆଉ ଗୋଟେ ଜାଗାରେ ଆପଣଙ୍କର ଆଚିଭମେଣ୍ଟ କରିବା ପାଇଁ ଆପଣଙ୍କର ପୁରା ମଜବୁତ ଷ୍ଟ୍ରଙ୍ଗ ହବ, ଆପଣଙ୍କ ଫାଉଣ୍ଡେସନ ପଡିଯିବ। ସେ ଜାଗାରେ ଅଟୋପୁଲ ଆପଣଙ୍କର ଜେନେରେଟ୍ ହେଇଯିବ। ଏ ଜାଗାରେ ଉଠେଇବା ପାଇଁ, ୱିଡ୍ରଲ୍ କରିବା ପାଇଁ ଆପଣଙ୍କର ରାଇଟ୍ ବନିଯିବ। ଦେଖନ୍ତୁ ଦିଟା କଥା କେମିତି କମ୍ବିନେସନ ଆପଣଙ୍କର କି ପ୍ରକାର ଇଏ ରଖିଛି। 32 ଲକ୍ଷ ଉଠିବା ପାଇଁ ଆପଣଙ୍କ ରାଇଟ୍ ବନିଯିବ। ଆପଣଙ୍କର ଚାରି ଜଣଙ୍କୁ ଦେଲା ମାନେ ଆପଣଙ୍କର ଉଠେଇ ପାରିବେ, ଆପଣ ନେଇକି ଖର୍ଚ୍ଚ କରିପାରିବେ। ଏଣେ ଆପଣ ଖର୍ଚ୍ଚ କରିଦିଅନ୍ତୁ, ଏ ଜାଗାରେ ପୁଣି ଆପଣଙ୍କର ଜେନେରେଟ୍ ହେବା ପାଇଁ ଆପଣଙ୍କର ଅଟୋ ପୁଲ ପୁଣି ଆପଣଙ୍କର ଆସିବା ଆରମ୍ଭ ହେଇଯିବ 1 କୋଟି 31 ଲକ୍ଷ। ଇଏ ପୁରାପୁରି 7 ଲେଭେଲ ପର୍ଯ୍ୟନ୍ତ ଇଏ ପ୍ରକାର ସିଷ୍ଟମ ପ୍ରଣାଳୀ ରହିକା ଗଲା, ଯୋଉଟାକି ରୁବିରେ ଆଉ ଆପଣଙ୍କୁ କିଛି କରିବାକୁ ପଡିବ ନାହିଁ। କିନ୍ତୁ ବି ପ୍ଲାନ୍ ଦେଖନ୍ତୁ, ବି ପ୍ଲାନ୍ ଆପଣଙ୍କର ଫେବୃଆରୀ 20 7 ତାରିଖ ଦିନ ଆସିଥିଲା। ଆପଣଙ୍କର ବି ପ୍ଲାନ୍ କି ବି ପ୍ଲାନ୍ରେ କିଛି କରିବାକୁ ହିଁ ପଡେନି। ବି ପ୍ଲାନ୍ ଏମିତି ସୁଯୋଗ ଦେଲା ଆପଣଙ୍କର 2020 7 ତାରିଖ ଦିନ ରାତି 7:30ରେ ଆରମ୍ଭ ହେଲା ବି ପ୍ଲାନ୍ କି ଆପଣଙ୍କର 20-20 ବୋନାଞ୍ଜା। ଆପଣଙ୍କର 20, ଆପଣଙ୍କର ଗେମ୍ ଖେଳନ୍ତୁ, ଆପଣଙ୍କର 20-20 ବର୍ତ୍ତମାନ ପାଇଁ କ୍ରିକେଟ ଖେଳ ଭଳିଆ। ଇଏ ଆପଣଙ୍କର 2020ରେ ଆରମ୍ଭ, 20 ଡିପିରେ ଆରମ୍ଭ ଆପଣଙ୍କର। ଯେ ଏ ଜାଗାରେ କି ଆପଣ ଦେଖନ୍ତୁ କେମିତି 20କୁ କେମିତି ଭାବେ ଭାଗ କରିକି ଏସବୁ ନେଇଛି। ଆପଣଙ୍କର ଏ ଜାଗାରେ କିଛି କରିବାକୁ ପଡିବନି। ଆପଣ ଦେଇଦେଲେ ଯେ ଆପଣ କୌଣସି ଲୋକ ଯୋଡ଼ିବାକୁ ପଡିବନି। ଆପଣଙ୍କୁ ଏଇଟା ଗିଫ୍ଟ ଆକାରରେ ମୁଁ ଦଉଛି। ଆପଣ ଏଇଟା ଯଦି 20 ଡିପିରେ କି ଆପଣଙ୍କ ଏଟାକୁ ଆଚିଭମେଣ୍ଟ ନେଉଛନ୍ତି, ଯଦି ଏ ଜାଗାରେ ପ୍ରମୋସନ ନେଉଛନ୍ତି, ଆପଣଙ୍କର ସେମ୍ ଡେରେ ନେଇପାରିବେ। ଆପଣଙ୍କର ଯିଏ ଏଣ୍ଟ୍ରାନ୍ସ ହେଉଛି ଆପଣଙ୍କର ପଲ୍ ଯିଏ ନ ଆସିବ ସିଏ ଏଗେଟ୍ କରିପାରିବ ନାହିଁ। ପଲ୍ କି ଆପଣଙ୍କର ଜଏନ୍ କରନ୍ତୁ। ପଲ୍ କି ଆପଣଙ୍କର 30 ଡିପି ଦେଇକି ଆପଣଙ୍କର ପାଇବେ 32,89,000 ଟଙ୍କା। ଏ ଜାଗାରେ 20 ଡିପି ଦେଇକି ଆପଣଙ୍କର କୌଣସି ଲୋକ ନ ଦେଇକି ପାଇବେ। ମିରାକିଲ ଦେଖନ୍ତୁ କେମିତିଆ, 65 ଲାକ୍ସ, ଆପଣଙ୍କର 65 ଲକ୍ଷ ଟଙ୍କା ପାଉଛନ୍ତି। ଏ ଜାଗାରେ ଆପଣଙ୍କର 30 ଡିପି ଦେଇକି ଆପଣ ପାଇବେ। କାହିଁକି? ଆପଣ ପୁଣି ଚାରିଟା ଲୋକ ଦେଲା ପରେ ଆପଣଙ୍କର ଏ ଜାଗାରେ ପାଇବେ। ଆପଣ ଚିନ୍ତା କରନ୍ତୁ। ତେଣୁକରି ଏଠି ଦବାକୁ ଅଛି ରାସ୍ତା, କିଛି କରିବାର ଅଛି, ଆଉ ସେ ଜାଗାରେ ଆମକୁ କିଛି କରିବାର ନାହିଁ, ଆପଣ ପାଇବାର ଅଛି। ତେଣୁକରିକି ଆମେ ଏକାଥରକରେ ଯଦି 3750 ଟଙ୍କା ଆମେ ଦିଅନ୍ତି, ତାହେଲେ ଆମେ ଦିଟା ଯାକେ 97 ଲାକ୍ସ ଆମେ ଇନକମ୍ କରିପାରିବା ବା ଯେ 1 କୋଟି ଟଙ୍କାର ଆମର ଗୋଟେ ଆସିଗଲେ ଯେ କୋଟିପତି, ସେଇ ସେମ୍ ଡେରେ ଆମେ କୋଟିପତି ହବା। ତେଣୁକରି ସେ ଜାଗାରେ ଆମେ ପ୍ରମୋସନ ନେଇ ନେଇକା ନେଇ ନେଇକା ନେଇ ନେଇକା ଏକ୍ସେଲସିୟର ପର୍ଯ୍ୟନ୍ତ ଆମେ ଯିବା। ଲାଷ୍ଟ ଆମେ ନେବା ଦରକାର। ଇଏ ହଉଛି ଆପଣଙ୍କର ସିଷ୍ଟମ ଭିତରେ, ଇଏ ହଉଛି timer system, timer base system। ଆପଣଙ୍କର ସମୟକୁ ପୁରାପୁରି ଧ୍ୟାନ ଦିଆହେଇଛି। ସମୟ ଅନୁସାରେ ଆପଣ ପାଇବେ। ଗୋଟିଏ ସେକେଣ୍ଡ କେହି ଯଦି ବିଳମ୍ବରେ ଏ ଜାଗାରେ କି କୌଣସି ଗ୍ରେଡକୁ ସେ ନଉଛି ବା ଆପଣଙ୍କର ପଲ୍ ଷ୍ଟାର୍ଟିଂରେ ସେ ଜଏନ୍ ବି କରୁଛି, ତାର ଫରକ ଆପଣଙ୍କର ଆମେ ଏକ୍ସେଲସିୟର ପାଇଛୁ।
ଗୋଟେ ଗୋଟେ ସେକେଣ୍ଡ, ଗୋଟେ ଗୋଟେ ମିନିଟ ଯଦି ଫରକ ଆପଣଙ୍କର କମ ସେ କମ 6 ମାସ ଘୁଞ୍ଚି ଯାଇଛି ଅଟୋପୁଲ ଆସିବା ପାଇଁ। ତେଣୁ କରିକି କାହିଁକିନା ଏଟା ୱାର୍ଲଡ ୱାଇଡ ଆପଣଙ୍କର ଭିଡ଼ ଭିତରେ ଆପଣ ଆସୁଛନ୍ତି, ଏଠି ସମୟ ଆପଣ ଧକ୍କା ଦେଲାରେ ଆସିବା ଦରକାର। କୋଉଠି ଗ୍ୟାପ୍ ରହିବା କଥା ନୁହେଁ, କୌଣସି ଜାଗାରେ ଗ୍ୟାପ୍ ରହିବା କଥା ନୁହେଁ। ତେଣୁକରି ଆପଣ ଆସିବେ ଏକଦମ ସମୟ ଆପଣଙ୍କର ହେଲା, ଯେତେ ଶୀଘ୍ର ହେଲା। ଆଜି ବି ଦେଖନ୍ତୁ, ଉମେଶ ସାର୍ ମାରିଦେଲେ ଆପଣଙ୍କର ଆମେଥିଷ୍ଟ, ତା ଭିତରେ ଆମର ପ୍ରତାପ ସାର୍ ନେଇଗଲେ ସେଠି 5 ମିନିଟ୍, 5 ମିନିଟ୍ ଫରକ ରହିଲା। ମୁଁ ତାଙ୍କୁ ବନ୍ଦ କଲି, ଆପଣ ଶୀଘ୍ର ବନ୍ଦ କରିକି ଆପଣ ତାଙ୍କର ଆଗେ ମାରିଦିଅନ୍ତୁ, କାରଣ ସେ ରେଡି ଅଛନ୍ତି ପୁରା ଅଟୋପୁଲ ନବା ପାଇଁ ବା ଇଏ ଏଠି ଇଏ ଅପରେସନ କରିବା ପାଇଁ। ତାଙ୍କ ସମୟଟାକୁ ଆପଣ ଭାଷଣ ଦେବେ, ତାପରେ ଆମେ ଦେବା, ଅସୁବିଧା କିଛି ନାହିଁ। ଏ ସମୟର ମୂଲ୍ୟ ହଉଛି ପଲଭାଇନି ଆମକୁ ଶିଖେଇଲା, ଆପଣଙ୍କର ଟ୍ରେନ୍ ଫେଲ୍ ହେଇଗଲେ ଗୋଟେ ମିନିଟର ଫରକ ଯେମିତି ଜଣାପଡେ, ଆପଣଙ୍କର ଯଦି ଗ୍ରେଡ୍ ଫେଲ୍ ହେଇଯିବେ ଗୋଟେ ବର୍ଷର ଯେମିତି ସମୟ ଆମକୁ ଜଣାପଡେ, ଯେମିତି ଆପଣଙ୍କର ଯେ ଆପଣଙ୍କର ଅଲମ୍ପିକରେ ଯେତେବେଳେ ଆପଣଙ୍କର ଅଲମ୍ପିକରେ ଆପଣ ଫେଲ୍ କରିଯାଉଛନ୍ତି, ଆପଣ ସେକେଣ୍ଡ ର୍ୟାଙ୍କକୁ ଆସୁଛନ୍ତି, ଗୋଟେ ସେକେଣ୍ଡ ମିଲି ସେକେଣ୍ଡର ଫରକ ଯେମିତି ଜଣାପଡେ, ଏ ଜାଗାରେ ଆପଣଙ୍କୁ ସେଇ ପ୍ରକାର ଜଣାପଡୁଛି। ଯଦି ଆପଣଙ୍କର ଏଠି ଅପଗ୍ରେଡେସନକୁ ଫେଲ୍ କରିଗଲେ ଗୋଟେ ସମୟ ଗୋଟେ ମିନିଟରେ କି ଆପଣ ଫରକ ଆପଣ ଜାଣିପାରିବେ। ତେଣୁକରି ଆପଣଙ୍କର ବି ପ୍ଲାନକୁ ଆପଣ ଖୁସି ଏଗେଟ୍ କତରୁ ଆପଣ ସେ ତାକୁ କାହିଁକି ଆପଣ ମାନେ ବସିଛନ୍ତି ସୁଦ୍ଧା ବି ସେ ଲାଇନ କି ଆପଣ ଆପଣେଇ ନାହାନ୍ତି। କୋଟି 96 ଲକ୍ଷ ଟଙ୍କା ପାଇବେ। ଯେ ଆପଣ ଦେଖିବେ 7 କୋଟି ଆପଣଙ୍କର 19 କୋଟି 66 ଲକ୍ଷ ଟଙ୍କା ସେଲସିୟର। ଏ ଜାଗାରେ କିଛି ପଡୁନି। ସିଷ୍ଟମକୁ ଆପଣ ଯେତେ ନବା କଥା ନେଇଯାଆନ୍ତୁ, ମୁଁ ପୁରା ରାନ୍ଧିକି ରଖିଦେଇଛି, ଆପଣ ଖାଇବା କଥା, କେତେ ଆପଣଙ୍କର ପେଟର ଜାଗା ଅଛି, ଆପଣ ଖାଇ ନିଅନ୍ତୁ। କିନ୍ତୁ ଆମେ ଖାଇବା ପାଇଁ ଆମେ ପେଟ ଖାଲି କରିବା ପୂର୍ବରୁ ଆମେ ଏଣୁ ତେଣୁ ସବୁ ଖାଇ ନେଉଛନ୍ତି, ଯୋଉଟାକି ଆମେ ମାଇଣ୍ଡ ଜାମ୍ କରୁଛନ୍ତି, ପେଟ ବି ଜାମ୍ କରୁଛନ୍ତି। ଆମେ ସେ ସସ୍ ଖାଇ ଦଉଛନ୍ତି, କେତେବେଳେ ଆମେ ଯେ ସୁପ୍ ପିଇ ଦଉଛନ୍ତି, କେତେବେଳେ କ'ଣ ଚାଟ୍ ଖାଇ ଦଉଛନ୍ତି, କେତେବେଳେ କ'ଣ କରିକି ଆମେ ଯାଇକି ପହଞ୍ଚି ଯାଉଛନ୍ତି। ଆମେ ଖାଇବୁ, ଆମେ ଖାଇପାରିବାନି। ଗୋଟେ ଆମକୁ ଦରକାର ଅଛି, ଆମକୁ ଏଠି ଉଠେଇବାର ଅଛି, କୋଟି କୋଟି ଟଙ୍କାକୁ ଆମକୁ ନବାର ଅଛି। ସେ ପ୍ରକାର ମାଇଣ୍ଡ ସେଟ୍ ଆପଣଙ୍କର ହବାର ଦରକାର। ମାଇଣ୍ଡ ସେଟ୍ ଆପଣ କ୍ଲିୟର ହବା ଦରକାର। ମତେ ଏଠି 1419 କୋଟି ଟଙ୍କା ମୁଁ ନେବି, ସେପଟର 36 କୋଟି ଟଙ୍କା ମୁଁ ବି ପ୍ଲାନ୍ ଲେଖି ନେବି। କୌଣସି ପ୍ରକାର କେହି ଆପଣଙ୍କୁ ଅଟକେଇ ପାରିବନି। ଏଠି ଯିଏ ବି ଆଜି ଆସୁଛି, କାଲି ଆସୁଛି, ଏଠି କେହି ସିନିୟର ଜୁନିୟର ନାହାନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେଥିଷ୍ଟ ଆମର ଉମେଶ ସାର୍ କଲେ, ମୋର ଫୋର୍ଥ ଲେବୁଲ ବି ସିଏ ଜଏନ୍ କରିଥିଲେ। ମୋର ଫୋର୍ଥ ଲେବୁଲ ଆମେଥିଷ୍ଟ କଲେ। ଆପଣ ଦେଖିବେ ତାଙ୍କର ଡିକ୍ଲାରେସନ ଯେ ମାର୍ଚ୍ଚ ମାସରେ ସିଏ କରିବେ କ'ଣ, ରୁବି କରିବେ। ମୁଁ ସେଇ ଆମେଥିଷ୍ଟ ଥିବି, ସେ ରୁବି କରିବେ। ଏଠି ଜୁନିୟର ଜଣେ ରୁବି କରିପାରିବ, ଇଏ ପ୍ରକାର ସ୍କୋପ ଇଏ ସିଷ୍ଟମ ଦେଇଛି। ତେଣୁକରି ସିଏ ମୋର ସିନିୟର ନା ମୁଁ ତାର ସିନିୟର? ଆପଣ ସେ କଥାକୁ ଚିନ୍ତା କରନ୍ତୁ। ଅରୁଣ ସାର୍ ଆସୁଛନ୍ତି, ଠିକ ଅଛି। ଅରୁଣ ସାର୍ ଏ ଜାଗାରେ କି ଆଜି କରିପାରି ନାହାନ୍ତି, କୌଣସି ପ୍ରକାର ତାଙ୍କର ଫାଇନାନ୍ସିଆଲି ମାନେ ଇଏ ସାଉଣ୍ଡ ନୁହନ୍ତି, କୌଣସି ପ୍ରକାର କି ଅସୁବିଧା ଅଛି, କରିପାରୁନାହାନ୍ତି। ଆପଣମାନେ କାହିଁକି ବସୁଛନ୍ତି? ସମସ୍ତେ କଲେ ନା ଅରୁଣ ସାର୍ଙ୍କର କିଛି କ୍ଷତି ହଉଛି? କୋଉଠି କ୍ଷତି ହବ? ଆପଣ ଲେବଲକୁ ଟିକେ ଜଜମେଣ୍ଟ କରିବେ କୋଉ ଜାଗାରେ ଯୋଉଠି ଫ୍ଲାସ୍ ଆଉଟ୍ ହଉଛି। ଆପଣଙ୍କର 4 ଲେବଲ ଲୋକ ଯଦି କୌଣସି ପ୍ରକାର କୋରାଲ ଜଣେ ଇଏ କ୍ୱାର୍ଜ ଜଣେ କରୁଛି, ତାର 4 ଅପଲାଇନ ଯେମିତି ଆଗରୁ କ୍ୱାର୍ଜ କରିଥିବା ଦରକାର, ନହେଲେ ସିଷ୍ଟମକୁ ପଳେଇଯିବ। କାହିଁକିନା ଆମର ମାନସିକତା, ଆମେ ଇଣ୍ଡିଆନ ବାଲା ଯେତିକି ମାର୍କେଟିଂ ଆସନ୍ତି, 80% ଲୋକ କାମ କରନ୍ତିନି, ତାଙ୍କ ସିଷ୍ଟମକୁ ସେ ଭୁଲି ଯାଇଥାନ୍ତି, 20% ଲୋକ କାମ କରିଥାନ୍ତି। ତେଣୁ ସେଇ ଅନୁସାରେ ଆମେ ଯେତେବେଳେ ଆମର ଫ୍ଲାସ୍ ଆଉଟ୍ ହେଇଯାଉଛି, ଲକ୍ଷେ 2 ଟଙ୍କା, କୋଟି କୋଟି ଟଙ୍କା ଏଠି ପଳେଇବ। ତେଣୁ ତାକୁ ଟିକେ ଦେଖି ଆପଣ କରନ୍ତୁ, ନହେଲେ ଜୁନିୟର ମୋର ଫୋର୍ଥ ଲେବୁଲ ଯଦି ଆମେଥିଷ୍ଟ ହେଇଛି, ଯଦି କାଲି ଟୋପାଜ ଯିବ, ମୋର କିଛି କ୍ଷତି ହବନି, କାରଣ ସେ ହେଇଯିବା ଦରକାର। ସେ କାଲି ରୁବି ହେଇଗଲେ ମୋର କିଛି କ୍ଷତି ହବନି। କିନ୍ତୁ ଯୋଉଠି ଯାଇକି ଟୋପାଜ ଲାଗିବ, ସେ ବନିଥିବା ଦରକାର। ତେଣୁ ଏ ସିଷ୍ଟମ ଏଇଆ ଆପଣମାନଙ୍କୁ ନିହାତି ତ ସମୟ ବି ହେଇଗଲାଣି, ସମୟ ଉପରେ ଧ୍ୟାନ ଦେବା ଦରକାର। ଆପଣ ପ୍ରମୋସନ ଅପଗ୍ରେଡେସନ ନିହାତି କରନ୍ତୁ। ଜଏନିଂ ଉପରେ ମୁଁ କହିବି, ଆପଣ ଫ୍ରଣ୍ଟ ଲାଇନ ଉପରେ ଗୁରୁତ୍ୱ ଦିଅନ୍ତୁ। ଯେତେ ଫ୍ରଣ୍ଟ ଲାଇନ, ଆପଣ ଫ୍ରଣ୍ଟ ଲାଇନ କି ଏଇଥିପାଇଁ ଗୁରୁତ୍ୱ ଦେବେ, କାରଣ ଇଏ କୌଣସି ଆପଣଙ୍କର ଯେ ଡେପ୍ଥ ପ୍ଲାନ୍ ନୁହେଁ। ଆପଣ ଡେପ୍ଥ ପ୍ଲାନ୍ ଆପଣଙ୍କର ଲେବୁଲ ପ୍ଲାନ୍ ଭିତରେ କମ୍ପେୟାର ଆପଣ ବୁଝିବା ଦରକାର। ଆପଣଙ୍କର ଡେପ୍ଥ ପ୍ଲାନ୍ କି ଆପଣ ମନ ଇଚ୍ଛା ଯାହା ବି ଯୋଉଦିନ କଲେ ଚଳିବ, କାହିଁକିନା ଯୋଉଠୁ ମତେ ଇନକମ୍ ଆସିବ। ଇଏ ଗୋଟେ ଲେବୁଲ ପ୍ଲାନ୍, ଜମା 8 ଲେବୁଲ ଆପଣ ଇନକମ୍ ଆସିବ। ତେଣୁକରି 8 ଲେବୁଲ ଯେତେବେଳେ ଇନକମ୍ ଆସିବ, ଆପଣ 8 ଲେବୁଲ ଭିତରେ 8 କୋଟି ଲୋକଙ୍କୁ ତା ଭିତରେ ନାଇବାର କୌଣସି ଅସୁବିଧା ନାହିଁ। ଆପଣଙ୍କର ଏଠି ବି ୱାଇଡ ଆପଣଙ୍କର ଯେ ଭର୍ଟିକାଲି ଆପଣଙ୍କର କିଛି କୋଉଠି ରୁକାବଟ ନାହିଁ, କୋଉ ଜାଗାରେ ଅଟକିବାର ନାହିଁ ଯେ ମୁଁ 100ଟା ଲୋକ ଦେବି, ରେଷ୍ଟ୍ରିକ୍ସନ ଅଛି, ଆଉ 100ରୁ ଅଧିକା ଦେଇପାରିବିନି, ମୁଁ 5 ଜଣ ଦେବି, ଅଧିକା ଦେଇପାରିବିନି, ସେମିତି କିଛି ନାହିଁ। ତେଣୁକରି ଆପଣଙ୍କୁ ଦବାର ଅଛି, କଣ୍ଟିନ୍ୟୁ ଆପଣଙ୍କର ଦବାର ଅଛି। ଯେତେ ଆପଣଙ୍କର ପାରିବେ ମନ ଇଚ୍ଛା ଆପଣ ଫ୍ରଣ୍ଟ ଲାଇନ୍ ବଢ଼ାନ୍ତୁ। ଯେତେ ବଢ଼େଇବେ ସେତେ ମଲ୍ଟିପ୍ଲୁ ହେଇକି 8 ଲେବୁଲ କତିରେ ପହଞ୍ଚିବା ବେଳକୁ ମୋତେ ଦରକାର ଅଛି 8 ଲେବୁଲଟାକୁ ଟାର୍ଗେଟ କରନ୍ତୁ। ମୁଁ 8 କୋଟି ଲୋକ ତାରି ଭିତରେ ରଖିବି। 8 କୋଟି ଲୋକ ରଖିଲେ 8 କୋଟି ଲୋକଙ୍କର 1.25 DP ଆପଣଙ୍କର ଟିମ୍ ପରଫର୍ମାନ୍ସ ଆପଣଙ୍କୁ ହିଟ୍ କରିବ, ଆପଣ ପାରିବେ। ତାପରେ ଆପଣ ଦେଖନ୍ତୁ, ଯେତେ ଆପଣ ଲୋକ ରଖିବେ ସେତେ ମଲ୍ଟିପ୍ଲୁ ଆପଣଙ୍କର ପ୍ରତ୍ୟେକ ଲେବୁଲକୁ ଆପଣ ୱାଚ୍ କରନ୍ତୁ, ପ୍ରତ୍ୟେକ ଲେବୁଲକୁ ଆପଣ ଫଲୋ ବି କରନ୍ତୁ। ଏଇ ଲେବୁଲରେ କି ମୋର ଏତେ ଲୋକ ଅଛନ୍ତି, ଏଇ ଲୋକ ମୋର ହଉଛି କୋରାଲ ଲୋକ, ଏଇ ଲୋକ ମୋର ଓନିକ୍ସ ଲୋକ, ଏତିକି ଲୋକ ଏଠି ଏ ଜାଗାରେ ପ୍ରମୋସନ ନେଲେ ମୋତେ ହିଟ୍ କରେ। କାହିଁକିନା ସମସ୍ତଙ୍କ ପାଇଁ କହୁଛି, ଜଣଙ୍କ ପାଇଁ ନୁହେଁ। ଏଠି ଅରୁଣ ସାର୍ ବି ଚିନ୍ତା କରିବା ଦରକାର, ମୋର ଫୋର୍ଥ ଲାଇନ ଲୋକ କେତେ ଜଣ ସେ ଜାଗାରେ କି ବନିଲେଣି, 100 ଜଣ ଅଛନ୍ତି କି 200 ଜଣ ଅଛନ୍ତି କି 5 ଜଣ, କୋଉଠି ନା ଫୋର୍ଥ ଲେବୁଲ କି ସେ ଯଦି 200 ଜଣ ଅଛନ୍ତି, କମସେ କମ ମୁଁ ଆଶା କରିବି ନିହାତି ଫୋକସ୍ କରନ୍ତୁ। କାହିଁକିନା ଆପଣ ଭାବିବେ ଇଏ ମୋର ଫାର୍ଷ୍ଟ ଲେବୁଲ ଲୋକ, ଏ ସାର୍ ଅଛନ୍ତି, ଯେ ଆମର ଆଶିଷ ସାର୍ ଅଛନ୍ତି, ଆଶିଷ ସାର୍ଙ୍କ ଉପରେ ମୁଁ ଗୁରୁତ୍ୱ ଦେବି। ଗୁରୁତ୍ୱ ଦିଅନ୍ତୁ, କାହିଁକିନା ଆଶିଷ ସାର୍ଙ୍କୁ ଆପଣ କୋରାଲ କରନ୍ତୁ, ଆଶିଷ ସାର୍ଙ୍କୁ ଆପଣଙ୍କର ଓନିକ୍ସ କରନ୍ତୁ, ତାଙ୍କୁ ହିଁ କ୍ୱାର୍ଜ କରନ୍ତୁ, ତାଙ୍କୁ ହିଁ ସବୁ କରିକି ଯାଆନ୍ତୁ। ଆପଣଙ୍କୁ କତିକି ହିଟ୍ ନହେଲା ନାହିଁ, କିନ୍ତୁ ଆପଣ କରିବା ଦରକାର। ତାଙ୍କୁ କଲେ କଣ ହବ ନା ସିଏ ସେଇ ପ୍ରାକ୍ଟିସଟା ରଖିବେ, ତାଙ୍କ ଜୁନିୟରକୁ ସେଇ ପ୍ରକାର କରି କରି ଚାଲିବେ, ଯୋଉଟାକି ଆପଣ ଯୋଉଟା କରିବାର ଥିଲା 4 ଲେବୁଲରେ କି 5 ଲେବୁଲରେ କି ବଡ଼ ବଡ଼ ଆଇଟମ ଉପରେ ଆପଣଙ୍କର ତାଙ୍କୁ ଯାଇକି ବୁଝେଇବାର ଅଛି, ଆପଣ ଆମେଥିଷ୍ଟ କରନ୍ତୁ, ଆମେଥିଷ୍ଟ କରନ୍ତୁ, ଆପଣ କ୍ୱାର୍ଜ କରନ୍ତୁ, ଟୋପାଜ କରନ୍ତୁ, ସେ ଜାଗାରେ ବୁଝେଇବାକୁ ପଡ଼ିବ। ସେଟା ଅଟୋମେଟିକ ସେଟା ଗୋଟେ ଡୁପ୍ଲିକେଟ ହେଇକା ଚାଲିବ, ଡୁପ୍ଲିକେସନ ହେଇକା ଚାଲିବ। ଆପଣ ସେଇ ଅନୁସାରେ ଆପଣ ପୁରା ତାପରେ ଧ୍ୟାନ ଦିଅନ୍ତୁ, ଫ୍ରଣ୍ଟ ଲାଇନ ଉପରେ ଧ୍ୟାନ ଦିଅନ୍ତୁ, ଆଉ ତାପରେ ପ୍ରମୋସନ ଉପରେ ଗୁରୁତ୍ୱ ଦିଅନ୍ତୁ। ତାପରେ ଏଇଟା ହଉଛି ଦେଖାସେଖା, ଆମ ଓଡ଼ିଶା କୁହନ୍ତି ଦେଖାସେଖା ଓଡ଼ିଶା। ଆପଣ ଯେତିକି ଯାଇଛନ୍ତି ସବୁ ଓଡ଼ିଆ, ଆଉ ସମସ୍ତେ ବି ଆପଣମାନଙ୍କୁ ଫଲୋ କରୁଛନ୍ତି। ତେଣୁକରି ଆପଣ ଯଦି ନିଜେ ପ୍ରମୋସନ ନ ନେବେ, ଅନ୍ୟ କେହି କରିବେ ନାହିଁ। ଆମେ ଯେତେ ବୁଝେଇଲେ ବି କହିବେ ସାର୍ ହେଇନାହାନ୍ତି, ଆମେ ହବୁନି। ଯେମିତି ପ୍ରଦୀପ ସାର୍ ଅଛନ୍ତି, ପ୍ରଦୀପ ସାର୍ ଆଜି ପ୍ରମୋସନ ଯଦି ସେଇ ଜାଗାରେ ସେଇ ଲେବୁଲକୁ ପହଞ୍ଚିବେ, ସେ ଟାଣି ଝିଙ୍କି ଅନ୍ୟମାନଙ୍କୁ ନେଇ ଆସିବେ। ସେଠି ବି ଟିକେ ଲକ୍ଷ୍ୟ ରହୁଛି ଅନ୍ୟମାନଙ୍କର, ସାର୍ କମ ସେ କମ ଆଗେ ହୁଅନ୍ତୁ। ଏ କଥା କିନ୍ତୁ ଏ ସିଷ୍ଟମ କହୁନି, ଏ ସିଷ୍ଟମରେ କୌଣସି ଏଠି ଇଙ୍ଗିତ କରୁନାହିଁ ଯେ କୌଣସି ଯିଏ କେହି ହେଲା ବା ନହେଲା ସିନିୟର ଆପଣମାନେ ହୁଅନ୍ତୁ, ତାଙ୍କର କିଛି କ୍ଷତି ନାହିଁ, ଆପଣ ହେଇଯାଆନ୍ତୁ। ଏଠି କିଛି ସମ୍ମାନ କାହାର ହାନି ହଉନି। ଜଣେ ଟୋପାଜ, ମୁଁ ଆଗେ ଆମେଥିଷ୍ଟ ହେଇଛି, ପ୍ରତାପ ସାର୍ ମୋର ପଛରେ ହେଲେ, ପ୍ରତାପ ସାର୍ ହେଲେ 6 ମାସ 7 ମାସ ପରେ, କିଛି ଅସୁବିଧା ନାହିଁ। ତେଣୁକରି ହବା ଦରକାର, ମୁଁ ଆଗେ ହେଇଗଲେ କିଛି ପ୍ରୋବ୍ଲେମ ନାହିଁ। ତେଣୁକରିକି ଏଠି ଭାବିବେ ଯେ ମୋର ସ୍ୱାଭିମାନ ଉପରେ ଆଞ୍ଚ ଆସିବ, ମୁଁ ଏଠି କରିପାରିବି ନାହିଁ, ମୁଁ ଯଦି କରିଦଉଛି ମୋର ସିନିୟର କାଳେ ମନ କଷ୍ଟ କରିବ, ସେମିତି କିଛି କଥା ନାହିଁ। ଏ ଜାଗାରେ ଆପଣ ପ୍ରମୋସନ ନିଅନ୍ତୁ, କିଛି ଅସୁବିଧା ନାହିଁ। କୋଉଠି କେବଳ ଦେଖିବେ ଯଦି ଜଣକୁ ହିଟ୍ କରୁଛି, ହିଟ୍ କରିବା କଥା, ସେ ଯଦି ହେଇନି ତାକୁ ଥରେ ରିମାଇଣ୍ଡ କରିଦିଅନ୍ତୁ, ସାର୍ ଆପଣ କମ ସେ କମ 19ଟା କରିଦେଇଥିଲେ ଭଲ ହେଇଥାନ୍ତା, ମୁଁ ଆଜି 19 କରୁଛି, ଆପଣଙ୍କ କତିରେ ବାଜିଯିବ। ଏ କଥା ଆପଣ କରିବା ଦରକାର। ଧନ୍ୟବାଦ ସାର୍, ବହୁତ ସମୟ ନେଇଗଲି, ଆପଣଙ୍କୁ ବହୁତ ଧନ୍ୟବାଦ ଦେବି। ଆପଣମାନେ ମୋତେ ଏତେ ପ୍ରକ୍ରିୟା ଏତେ ମାନେ ଶୁଣିଛନ୍ତି, କାହିଁକିନା ସବୁବେଳେ ପାଇଁ ଦେଖନ୍ତୁ ଆପଣଙ୍କର ଷ୍ଟ୍ରାଟେଜି କ୍ଲିୟର କରନ୍ତୁ, ପୁରା ଷ୍ଟ୍ରାଟେଜି ଆପଣଙ୍କର ଠିକ୍ ହେବା ଦରକାର। ଯେତେବେଳେ ବି ଆପଣଙ୍କର ମୁଁ ଗୋଟିଏ କଥା କହିବି, ଯେତେବେଳେ ଆପଣଙ୍କର ଯୋଉ ମାନେ ହିରୋ ଯୋଉ ହୋଣ୍ଡା ମୋଟର ସାଇକେଲ ଯେତେବେଳେ ବାହାରିଲା, ହୋଣ୍ଡା ମୋଟର ସାଇକେଲ ଯେତେବେଳେ ବାହାରିଲା ଆପଣଙ୍କର, ସେ ସମୟରେ ଦେଖନ୍ତୁ, ସେ ସମୟରେ ସେ ଗୋଟେ ଯେ କହିଥିଲେ ଯେ ମୁଁ ନିଶ୍ଚିତ ଭାବରେ ମୋର କୌଣସି ମୁଁ ମୋର କମ୍ପ୍ୟୁଟରକୁ ଡେଷ୍ଟ୍ରୟ କରିଦେବି। ସେ କହିଥିଲେ ସେ କଥା, we will destroy the competitor. ସେଇ ଲାଇନଟା ଉପରେ ତାଙ୍କ ସିଷ୍ଟମ, କାହିଁକିନା ସେଟା ସମସ୍ତ ମନୋବଳ ବଢ଼େଇଥାଏ, ମୁଁ ମୋ ଏ ଦୁନିଆରେ ମୋ କମ୍ପ୍ୟୁଟର କେହି ରହିବେନି, ମୁଁ ତାକୁ ନିଶ୍ଚିତ ଭାବରେ ଆଗକୁ ଯିବି। ସେଇ ପ୍ରକାର ଆପଣଙ୍କ 1970 ଯେତେବେଳେ ନାଇକି ଆସିଲା, ନାଇକି ଯେତେବେଳେ ଆପଣଙ୍କର ଶୁଣିଥିବେ ଗୋଟେ ବ୍ରାଣ୍ଡ ନାଇକିରେ, ନାଇକି ବି ସେ ସମୟରେ କହିଥିଲା କ୍ରସ୍ ଏଡିଡାସ୍, ଗୋଟିଏକୁ ଟାର୍ଗେଟ ନେଇଥିଲା, ଆଡିଡାସକୁ ସେ କ୍ରସ୍ କରିଥିଲା ସେଥିରେ 1970 ମସିହାରେ। ଇଏ କଥା ମୁଁ କାହିଁକି କହୁଛି, କାହିଁକିନା ଆପଣଙ୍କର ଦେଖନ୍ତୁ ରତନ ଟାଟା ବି ସେ କଥା ବି କହିଥିଲେ, ଆପଣ କୌଣସି ପ୍ରକାରେ ମୁଁ ଭୁଲରେ ଯଦି କୌଣସି ଡିସିସନ ନେଇଯାଉଛି ତାକୁ ଭୁଲ ପ୍ରମାଣିତ କରିଦେବି, ଯେଉଁଟାକି ମୁଁ ତାକୁ ନିଶ୍ଚିତ ଭାବରେ ଠିକ ରୂପାନ୍ତରିତ କରିଦେବି। ମୁଁ ଯଦି ଭୁଲରେ ବି ଡିସିସନ ନେଉଛି, ଏ ଜାଗାରେ ଭୁଲରେ ଯଦି ମୁଁ ପଲବାଇରେ ପଶି ଆସିଛି, ମୋତେ ଏ ଜାଗାରେ ଦେଖେଇବାର ଅଛି ମୁଁ ଆଜି କୋଟିପତି ସକ୍ସେସ୍ ହେଇଛି।
ତେଣୁକରି ଭୁଲ ଆସିଲେ ବି କିଛି ଅସୁବିଧା ନାହିଁ। ତେଣୁ କରିକି ଆପଣଙ୍କ ଭିତରେ, ଆପଣ ଲାଇଫରେ ଯଦି କୌଣସି ପ୍ରକାର ଭୁଲ କାର୍ଯ୍ୟକୁ ଆପଣ ଅଜାଣତରେ ଯଦି ଭୁଲ କାର୍ଯ୍ୟକୁ ଆପଣ ଠିକ ବୋଲି ପ୍ରୁଫ ସମସ୍ତଙ୍କ କରିବା ପାଇଁ ଆପଣଙ୍କ ଭିତରେ ସେ ସାମର୍ଥ୍ୟ ଅଛି, ସେ ସାହସ ଅଛି, ସେ ଦକ୍ଷତା ଅଛି। ଆଉ ତେଣୁ ଯଦି କିଛି ଭୁଲ ହେଇଥାଏ, ଆପଣଙ୍କୁ ଯଦି କିଛି ସ୍ମୃତି ମଧୁର ହେଇନଥାଏ, ମୋତେ କ୍ଷମା କରିବେ। ରହୁଛି, ସମସ୍ତଙ୍କୁ ନମସ୍କାର କରି ପ୍ରଣାମ ଜଣାଇ ରହୁଛି। Over to Ashish sir. Jay Jagannath, Jay ପର୍ବାନ। Thank you sir.